ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନୂଆ ବ୍ଲଗକୁ। ଆପଣମାନେ ତ ଜାଣିଥିବେ, 4 ଦିନ ହବ ଲଗାଣ ବର୍ଷା ଆମ ଧାନ ଫସଲକୁ ନଷ୍ଟ କରିସାରିଛି। ଆଉ ବର୍ଷା କମିଯିବା ପରେ ଯେଉଁ ଧାନ ଗୁଡ଼ିକ ଠିଆ ହେଇଛି, ତାକୁ କାଟିବା ପାଇଁ ଆମର ନୂଆ ମେସିନ୍ ଆସିଛି। ଆଉ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖାଇବି ଏଇ ଧାନ କଟା ମେସିନ୍ କିଭଳି ଭାବରେ ଧାନକୁ କାଟୁଛି। ଏବେ ତ ଆମର ଧାନ କଟା ଷ୍ଟାର୍ଟ ହୋଇଗଲା। ଦେଖୁଥିବେ କେତେ ଜଲ୍ଦି ଜଲ୍ଦି ଧାନ ଗୁଡ଼ିକୁ କାଟି ଚାଲିଛି। ଆପଣମାନେ ତ ଜାଣିଥିବେ, ଏଇ ଧାନ କଟା ମେସିନ୍ ସାହାଯ୍ୟରେ ଧାନ ଗୁଡ଼ିକ ଡାଇରେକ୍ଟ ଅମଳ ହେବ। ଆମର ଯେଉଁ ଏଇ ମେସିନ୍ଟି ରହିଛି, ଏହା ଏକ ଚେନ୍ ପୁଲି ମେସିନ୍। ବିଲରେ ପାଣି କାଦୁଅ ହେଲେ ମଧ୍ୟ କିଛି ଅସୁବିଧା ହେବ ନାହିଁ। ଆପଣମାନେ ତ ଦେଖିଥିବେ, ଆଗରୁ ବହୁତ ବଡ଼ ବଡ଼ ଧାନ କଟା ମେସିନ୍ ଆସୁଥିଲା। ଆଉ ସେଇ ମେସିନ୍ର ଯେଉଁ ବଡ଼ ବଡ଼ ଚକା ରହିଥିଲା, ବିଲରେ ପଶିବା ମାତ୍ରେ ସେ ବିଲକୁ ବହୁତ ଖୋଳି ଦେଉଥିଲା। ଆଉ ସେଇ ଗାଡ଼ିକୁ ଆଗ ପଛ କରିବା ସମୟରେ ବହୁତ ଗାଡ଼ ମଧ୍ୟ ହୋଇଯାଉଥିଲା। ପରେ ଆମେ ଚାଷ କରିବା ପାଇଁ ହେଲେ ତାକୁ ସମାନ କରିବାକୁ ମଧ୍ୟ ପଡୁଥିଲା। ସେଥିପାଇଁ ଏବେ ନୂଆ ମେସିନ୍ ଆସିଛି, ଯାହାକି ଚେନ୍ ପୁଲି ମେସିନ୍। ଆଉ ବିଲରେ ଆମର ପାଣି କିମ୍ବା କାଦୁଅ ଥିଲେ ମଧ୍ୟ ଏଇ ମେସିନ୍ ସାହାଯ୍ୟରେ ଆରାମସେ ଧାନ କାଟି ପାରିବେ। ଆପଣମାନେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଆଉ ଏଇ ମେସିନ୍ ସାହାଯ୍ୟରେ ଆପଣମାନେ କମ୍ ସମୟ ମଧ୍ୟରେ ଅଧିକ ବିଲ ଧାନ କାଟିପାରିବେ। ଆପଣମାନେ ତ ଦେଖୁଥିବେ, ଏଇ ମେସିନ୍ଟି ଆଗ ବାଟେ ଧାନକୁ ଟାଣି ନେଉଛି, ପଛ ବାଟେ କେମିତି କୁଟାକୁ ବାହାର କରୁଛି। ଆଉ ଦେଖୁଥିବେ, ଏଇ ଯେଉଁ କୁଟା ବାହାର କରୁଛି, ଏଇ କୁଟାରେ ଗୋଟେ ବୋଲି ଧାନ ମଧ୍ୟ ରହୁନାହିଁ। ଆପଣମାନେ ମଧ୍ୟ ଏଇ କୁଟା ଆଉ ନଡ଼ାକୁ ନେଇ ଗାଈମାନଙ୍କୁ ମଧ୍ୟ ଖାଇବାକୁ ଦେଇପାରିବେ।
ଛାଡ଼ିବ।